ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆଜ ହଉଛେ ପବିତ୍ର ଛଟ୍ ପୂଜା। ବିହାରୀ ସମାଜର ଇ ପବିତ୍ର ପୂଜା ଆଜକା ବରଗଡ଼ରେ ଅନୁଷ୍ଠିତ ହେଇଯାଇଛି। ତ ଆସୁନ, ଆଜ ଆମେ ଜାନମା ଯେ ଇ ଛଟ୍ ପୂଜା କାତିର ଲାଗି ହେସି, କେବୁ ହେଇ ଆସିଲାନ, ଛଟ୍ ପୂଜାର ରୀତି ନିୟମ କାଣା ରହିଛେ, ଆଉ ଇ ଯାତ୍ରା କେତେ ଦିନ ଧରି ଚାଲସି, ଆମେ ଏଇ ବାବଦେ ଜାନମା। ଆମେ ରହିଛୁ ବରଗଡ଼ର ଯେନ୍ ପୁରୁଣା ରିଜର୍ଭ ପୁଲିସ ଷ୍ଟେସନ ଥିଲା, ତାର ଯେନ୍ କେନାଲ ରହିଛେ, ମୁଖ୍ୟ କେନାଲ ବରଗଡ଼ ଭେଡ଼େନ କେନାଲ, ଏଇ କେନାଲ ଛକରେ ହିଁ ଛଟ୍ ପୂଜା ହେସି। ଆଉ ଛଟ୍ ପୂଜା ଦେଖବାର ଲାଗି ବହୁତ ଲୋକଙ୍କର ଭିଡ଼ ବି ଜମିଥିଲା। ତ ପ୍ରକୃତରେ ଏଇଟାର କାଣା ରୀତିନୀତି ନିୟମ ରହିছে, ଆସୁন ବିହାରୀ ସମାଜର ଯେନ୍ ଲୋକମାନେ ଅଛନ୍ ତାଙ୍କଠୁ ପଚାରିକି ବୁଝବା ଆର୍ ଜାନମା ଆର୍ ଦେଖମା ଛଟ୍ ପୂଜା।
ମୋ ନାଁ ରାଜୁ ଝା, ମୁଇଁ ବିହାରୀ ଯୁବକ ସଂଘ ବରଗଡ଼ର ସଂଯୋଜକ ପଦରେ ଅଛେ। ଆଉ ଆମେ ଇଟା ଦୀର୍ଘ 60ରୁ 70 ବର୍ଷ ହେଲାନ ଇ ସୂର୍ଯ୍ୟଙ୍କର ଉପାସନାଟା ବରଗଡ଼ରେ ଆସିକିରି ମୋର ବାପା ଆସିଥିଲେ, ସେ ସମୟରୁ କରତେଲେ ଆସିଛୁ। ଆର୍ ମୁଇଁ ଇ ଛଟ୍ ପୂଜାରେ ଲାଗବାର ମୋର୍ ଜାନତକେ ମୁଇଁ 35ରୁ 36 ବର୍ଷରୁ ମୁଇଁ ଲାଗିଛେଁ, ଆମେ କରୁଛୁଁ। ସୂର୍ଯ୍ୟ ଭଗବାନ ଇଟା 4 ଦିନିଆ ପୂଜା। ଏଟାକେ ପହଲା ଦିନ ଯେନ୍ କରାଯାଏସି, ସେଦିନ ଯେ ସ୍ତ୍ରୀ ଲୋକ ୟା ଯେନ୍ ଜେଣ୍ଟସ୍ ମାନେ ଆମର ପୂଜା କରସନ୍, ସେମାନେ ନହା ଖା କୁହାଯାଏସି ତାକେ। ସେଦିନ ଗାଧିକିରି ସେଦିନ ଲେସୁନ୍ ପିଆଜର ତ୍ୟାଗ କରସନ୍ ସେମାନେ, ଆଉ ଗାଧିକିରି ଖାଇବେ ସେମାନେ, ଆର୍ ଲେସୁନ୍ ପିଆଜ ତ୍ୟାଗ କରିଯିବେ ସେମାନେ। ଆର ଦିନଟା ସନ୍ଧ୍ୟାରେ ଖରନା କୁହାଯାଏସି, ଯେନ୍ଟାକି ଗୁଡ଼ର କ୍ଷୀରି, ପୁଡ଼ି ୟା ରୁଟି ଇଟା ବନେଇକିରି ସେମାନେ ସୂର୍ଯ୍ୟ ଛଠି ମା, ଛଅଟା ଋତିକା ଯେନ୍ଟାକି କାର୍ତ୍ତିକ ଭଗବାନଙ୍କୁ ଯେନ୍ ପୁଷିଥିଲେ, ସେ ଛଅଟା ମାଙ୍କର ଛଠି ମୈୟା ତାଙ୍କ ନାଁ ନାମିତ, ତାଙ୍କର ପୂଜା ଉପାସନା କରାଯାଏସି। ସେ ଟାଇମ୍ରୁ ଇମାନେ ଯେନ୍ ବ୍ରତୀମାନେ ହନ୍, ସେମାନେ ନିର୍ଜଲା ରହସନ୍। ନିର୍ଜଲା ରହିକିରି ଆର ଦିନ ସନ୍ଧ୍ୟାରେ ସକାଳୁ ଉଠିବେ ସେମାନେ ଗାଧି ପାଧିକିରି ଆର ଦିନ, ଆଉ ଗାଧି ପାଧିକିରି ସେମାନେ ଠେକୁଆ ଆମର ଯେଉଁ ରିବାଜ ଅଛି ଗୋଟେ, ଆଉ ଗୋଟେ ଖଜୁରୀ କୁହାଯାଏସି, ସେଟା ସେମାନେ ବନାବେ। ଅଟାର ମଇଦାର ବନା ହେସି, ପିଓର ଘିରେ ବନା ହେବା। ହେଟା ଅର୍ଘ୍ୟ ଦେବାର୍ ଲାଗି ତାଙ୍କୁ ଦରକାର, ହେଟା ଦରକାର। ଫଳମୂଳରେ ସବୁ ଡାଲାରେ ସଜାଯାଏସି। ଆର୍ ଡାଲା ମୁଡ଼େ ବୋହିକିରି ଘରର ଯେନ୍ ଜେଣ୍ଟସ୍ ମାନେ ଥିସନ୍, ସେମାନେ ଧରିକିରି ଆମର ଘାଟକେ ଆସନ୍, ଯେନ୍ଥିର୍ଲାଗି କି ଡାଲା ଛଟ୍ ବି କୁହାଯାଏସି ପର୍ବକେ। ଆଉ ଡାଲା ଛଟ୍ ଇ ଆମର ସୂର୍ଯ୍ୟଙ୍କ ଅସ୍ତ, ସୂର୍ଯ୍ୟ ଅସ୍ତଙ୍କୁ ପୂଜା କରାଯାଏସି। ସୂର୍ଯ୍ୟ ଅସ୍ତଙ୍କୁ ପୂଜା ଏଥିର୍ଲାଗି କରାଯାଏସି କି ଅସ୍ତଗାମୀ ସୂର୍ଯ୍ୟ ଆମର ଯାହା ନେଗେଟିଭ୍ ଏନର୍ଜି ଅଛି ସବୁକେ ନେଇକିରି ସେ ଅସ୍ତ ହେଇଯିବେ। ଆର ଦିନ ଆମେ ସୂର୍ଯ୍ୟ ଉଦୟକୁ ପୂଜା କରସୁଁ। ଆମ ଜୀବନରେ ନବ କିରଣ, ନୂଆ କିରଣ ନେଇକିରି, ନୂଆ ଆଶା ଧରିକିରି ସୂର୍ଯ୍ୟ ଭଗବାନ ପ୍ରକାଶମାନ ହେବେ ବୋଲିକିରି, ବିହାରୀ ସମାଜକେ ଏକ କରବେ ବୋଲିକିରି ସେ ଆଶାରେ ଆମେ ଏଇ ପୂଜା କରୁଛୁ। ଆଉ ଛଟ୍ ପୂଜାର ମହତ୍ଵ ବହୁତ ବିଶେଷ ଏଥିର୍ଲାଗି ଏଥିରେ ଯେନ୍ ମାନେ ବି ମନସ୍କାମନା, ଇ ଛଟ୍ ପୂଜାକେ ମନସ୍କାମନା ବ୍ରତ ବି କୁହାଯାଏସି। ଯେନ୍ ମାନେ ବି ମନସ୍କାମନା ଯେନ୍ଟା ବି ମାଗିଛନ୍, ସେମାନେ ଆଜ ତକ୍ ପାଇଛନ୍। ଇତିର୍ ଜୀବନ୍ତ ଉଦାହରଣ ଆମେ ମାନେ ବି ଅଛୁ। ଆମେ ମାନେ ବି ପାଇଛୁ ବୋଲିକିରି ଆମେ ଏଇ ପୂଜା ସାଙ୍ଗେ ଜଡ଼ିତ। ଆଉ ମା ଛଠି ମାଇର କୃପା ସବୁବେଳେ ଆମର ସମସ୍ତଙ୍କର ବରଗଡ଼ବାସୀ ଉପରେ ବଢ଼ିଥାଉ। ଇ ଆଶୀର୍ବାଦ ମାଙ୍କର ମିଲୁ ସମସ୍ତଙ୍କୁ, ଏଇଟା ହିଁ ମୋର କାମନା।
ନା ମନୋଜ କୁମାର ରାୟ। ମୁଇଁ ଆମର ବିହାରୀ ଯୁବକ ସଂଘର ଅଧ୍ୟକ୍ଷ ଅଛେ। ମୋର୍ ଘର ବରଗଡ଼, ୱାର୍ଡ଼ ନମ୍ବର 19ରେ ରହୁଛି। ଛଟ୍ ପୂଜା ଆମର ସଦିଅରୁ ଚାଲିଛି। କମ୍ ସେ କମ୍ ମୋର୍ ଜାନତକେ ଆମର ଇନୁ ତିନିଟା ପିଢ଼ି, ଚାରିଟା ପିଢ଼ି ଗଲାନ ବରଗଡ଼ରେ। ଆଉ ମୁଇଁ ଏଠି ସଭାପତି ଲଗଭଗ 10ନୁ 12 ବରଷ ହେଇଗଲାନ। ଆଉ ଆମେ ଏ ଛଟ୍ ପର୍ବରେ ଆମର 8 ଦିନ ଆଗରୁ ପ୍ରିପେୟାର ହେସୁଁ ସବୁ ଜିନିଷ୍ ରେଡ଼ି କରବାର୍ ଲାଗି, ଛଟ୍ ପୂଜାର ସାଫ ସଫାଇ ଲାଗି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ତାର ମାନେ ଭିଡ଼ଟା ବହୁତ ବଢ଼ି ଚାଲିଛେ। ସବୁ ପ୍ରତ୍ୟେକ ବର୍ଷ ଭିଡ଼ ବଢ଼ି ଚାଲିଛେ। ଆର୍ ଆମର ଭିଡ଼ ଲାଗି ଜାଗା ତାର ମାନେ ପୂଜାର ଘାଟଟା ଛୋଟ ହେଇଯାଉଛି। ତ ସେଥିର୍ଲାଗି ଆମେ ଆମର ଇନୁ ପୌର ପରିଷଦ ଆଉ ପ୍ରଶାସନକେ କହିଛୁଁ ଯେ ଆମର ତାର ମାନେ ଆଜ୍ଞା ଭିଡ଼ଟା ବଢ଼ି ଚାଲିଛେ, ପୂଜା କରବାର ଅସୁବିଧା ହଉଛେ, ଏ ଘାଟଟା ଆମର ସୁବିଧା କରିଦଉନ୍ ବୋଲିକିରି କହିଛୁ। ଭଗବାନଙ୍କର ମା ସୂର୍ଯ୍ୟଙ୍କର ପୂଜା, ଯାହା ଶ୍ରଦ୍ଧା ଯାହା ମନରେ ମାଗିବେ ସେଟା ପୁରା ହେବା। ଏଟା ଉପାସଟା ପହଲା ଖରନା ହେ, ପହଲା ନହା ଖା ହେ, ଫିର ଖରନା ହେ, ତାରପରେ ପହଲା ଅରଗ ହେ, ତାରପରେ 2 ନମ୍ବର ଦିନ ପାରନ ହେ, 4 ନମ୍ବର ଦିନ ପାରନ ହେ।
ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଜିନିଷ ହେଇଛେ। ଆଜି ଆମର ଭାରତର ଐତିହ୍ୟ ଯେନ୍ଟା ବିଭିନ୍ନତା ଭିତରେ ଏକତାର ଗୋଟେ ଏଇଟା ଉଦାହରଣ ହେ। ଆଜି।
ବିହାରୀ ଯୁବକ ସଂଘ ତରଫରୁ ବହୁତ ବଢ଼ିଆ ଆୟୋଜନ ହେଇଛେ। ବିହାରୀ ସମାଜ ତରଫରୁ ଏନୁ ବହୁତ ବଢ଼ିଆ ଆୟୋଜନ କରାହେଇଛେ। ଆଉ ଧନ୍ୟବାଦ ଦେମି ଆୟୋଜକମାନଙ୍କୁ। ତାର ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ପୂଜାରେ ଆଜି ଯେନ୍ ପ୍ରକାର ନିଷ୍ଠାର ସହିତ ଆଜି କରାଯାଉଛେ, ତାହାକେ ଆକ୍ଚୁଆଲି ଗୋଟେ ଏକଜୁଟତା ଆଉ ଆମର ଯେନ୍ ପ୍ରକାରର ବ୍ୟବସ୍ଥିତ ହେଇକିରି ଆଜି ସବୁ ଅଭୂତପୂର୍ବ ଦୃଶ୍ୟ ହିସାବରେ ଦେଖବାର୍ ଲାଗି ମିଳିছে। ଗୋଟେ ବହୁତ ବଢ଼ିଆ ଅନୁଭୂତି ଆଉ ବଢ଼ିଆ ଜିନିଷଟେ ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଏତ୍କି ବଢ଼ିଆ ଆଗାମୀ ଦିନରେ ବରଗଡ଼ର ସବୁ ବିହାରୀ ସମାଜର ସବୁ ଭାଇଙ୍କୁ ଆଜି ଛଟ୍ ପୂଜାର ଅବସରରେ ବରଗଡ଼ର ସବୁ ଭାଇଙ୍କୁ ମୁଁ ଛଟ୍ ପୂଜା ଅବସରରେ ଭାଇ ବହେନମାନଙ୍କୁ ସମସ୍ତଙ୍କୁ, ମା ବହେନମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ ଆଉ ଇ ଜାଗାରେ ଶୁଭେଚ୍ଛା ଜଣାଉଛେଁ ଯେ ସୂର୍ଯ୍ୟଙ୍କର ଆଶୀର୍ବାଦ, ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ସାଙ୍ଗେ ଜୁଡ଼ି ରହୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମର୍ ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଆପଣ ଏନ୍ତା କରିବେ ବୋଲେ ଆମର୍ ଯେନ୍ ବି ନୂଆ ଭିଡ଼ିଓ ଆସ୍ବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ସବସ୍କ୍ରାଇବ୍ କରୁନ୍, ଫଲୋ କରୁନ୍। ଜୁହାର।